ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗରେ ଲଘୁଚାପ ସୃଷ୍ଟି ହେବ ଏବଂ ଲଘୁଚାପ କାରଣରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ, ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ବଜ୍ରପାତ ହେବ। ଏହାର ପୂର୍ବ ଅନୁମାନ ପାଣିପାଗ ବିଭାଗ ଆଗରୁ ଲଗାଇ ସାରିଥିଲା ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ଏ ବାବଦରେ ଆଲର୍ଟ ଲୋକଙ୍କୁ କରେଇ ସାରିଥିଲେ। ସେ କ୍ରମରେ ଆଜି ସକାଳ 5:30ରେ ଇଏ ବେ ଅଫ୍ ବେଙ୍ଗଲର ଉତ୍ତର ପଶ୍ଚିମ ଦିଗରେ ଲଘୁଚାପ ସୃଷ୍ଟି ହେଇକରି ଏଇଟା ବର୍ତ୍ତମାନ ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି, ଯାହାଫଳରେ ଓଡ଼ିଶାର 30ଟା ଯାକ ଜିଲ୍ଲାରେ 40ରୁ 45 କିଲୋମିଟର ବେଗରେ ପବନ ବହିବ, ଘଡ଼ଘଡ଼ି ହେବ ଏବଂ ବଜ୍ରପାତ ମଧ୍ୟ ହେବ, ବୃଷ୍ଟିପାତ ମଧ୍ୟ ହେବ। ଏଇଟା ସାରା ଓଡ଼ିଶାରେ ମୋଟାମୋଟି ଆଜି ଚାଲିଛି। ସେ କ୍ରମରେ ଯେଉଁ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ ହେଇଥିଲା, ସେଇଟା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଇଏ ଜିଲ୍ଲାମାନଙ୍କୁ ବର୍ଷା ହେବ ଏବଂ ବିଜୁଳି ମାରିବ, ବଜ୍ରପାତ ହେବ, ତାର ପୂର୍ବ ଅନୁମାନ ହେଇଥିଲା। 30ରୁ 40 କିଲୋମିଟର ବେଗରେ ପାଣି ପବନ ବହିବ। ସେ କ୍ରମରେ ବିକ୍ଷିପ୍ତ ବର୍ଷା ହେବ ବୋଲିକି ମଧ୍ୟ ଫୋରକାଷ୍ଟ ହେଇଥିଲା ନବରଙ୍ଗପୁର, କୋରାପୁଟ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏବଂ ପୁରୀ। ଏବଂ ଅଧିକ ବର୍ଷା ହେବ ବୋଲି ଯେଉଁ ଫୋରକାଷ୍ଟ ହେଇଥିଲା, ସେଇଟା ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼ ଏବଂ ବଲାଙ୍ଗୀର। ଥଣ୍ଡରଷ୍ଟର୍ମ ସହିତ ବିଜୁଳି ବଜ୍ରାଘାତ ହେବ, ଏଇଟା ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କୁ ଆଗରୁ ସତର୍କ କରେଇ ଦିଆ ହେଇଥିଲା। କିନ୍ତୁ ବର୍ତ୍ତମାନ ବର୍ଷା ମୋଟାମୋଟି ସମସ୍ତ ଜିଲ୍ଲାରେ କମ୍ ବେଶୀକିରି ହେଉଛି, ପବନ ବହୁଛି ଏବଂ ଘଡ଼ଘଡ଼ି ମଧ୍ୟ ହେଉଛି। ଆପଣଙ୍କୁ ଖାଲି ମୁଁ କହିଦିଏ ଯେ ଆଜି ଯେଉଁଟା ଏଭାରେଜ୍ ରେନଫଲ୍ ରେକର୍ଡ଼େଡ଼, ସେଇଟା ହେଲା 8:30, ସକାଳ 8:30 ସମୟରେ। ବିଗତ 24 ଘଣ୍ଟା ଭିତରେ ମାତ୍ର 15 mm ବର୍ଷା ହେଇଛି। ସେଥିରେ ହାଟଡିହି ବ୍ଲକ ଆଉ କେନ୍ଦୁଝରର ବିଗତ 24 ଘଣ୍ଟା ଭିତରେ 225 ମିଲିମିଟର ବର୍ଷା ରେକର୍ଡ଼ିଂ ହେଇଛି। କିନ୍ତୁ ସେ ଭିତରେ ମଧ୍ୟ ସାନ୍ତ୍ୱନାଜନକ ସୂଚନା ଯେଉଁଟା, ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନଦୀର ଜଳପତନ ବିପଦ ସଂକେତ କ୍ରସ୍ କରିନାହିଁ। ପାଣିଟା ଯେଉଁଟା ମଧ୍ୟ ହୀରାକୁଦ ବନ୍ଧରୁ ରିଲିଜ୍ ହେବା କଥା, ଏବେ 6ଟା ବେଳେ 9ଟା ବେଳେ ଆମେ ଯାହା ରେକର୍ଡ଼ କରିଥିଲୁ, ସେଥିରେ ହୀରାକୁଦ ଜଳଭଣ୍ଡାରକୁ ସକାଳ 6ଟା ବେଳେ 1,19,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିଲା ଏବଂ ଆଉଟଫ୍ଲୋ ମାତ୍ର 36,513। ତା ଅର୍ଥ ହୀରାକୁଦ ବନ୍ଧରେ ପାଣି ବର୍ତ୍ତମାନ ସଂରକ୍ଷଣ କରି ରଖାହେଉଛି ଆଗାମୀ ଦିନ ଫସଲ ଚାଷ କରିବା ପାଇଁ। ତେଣୁ ଗୋଟିଏ ମଧ୍ୟ ଗେଟ୍ ଖୋଲା ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ମହାନଦୀ ନଦୀ ଦୃଷ୍ଟି ଦିଗରୁ କୌଣସି ବିପଦ ଓଡ଼ିଶା ପାଇଁ ନାହିଁ। ବାକି ଯେଉଁ ମୂଳ ନଦୀ ସବୁ ରହିଲେ, ସେଥିରେ ବ୍ରାହ୍ମଣୀ ନଦୀରେ ମଧ୍ୟ ପାନପୋଷଠାରେ ଡେଞ୍ଜର ଲେଭେଲ୍ 178 ମିଟର ଥିଲା ବେଳକୁ ଏବେ 9ଟା ବେଳେ 177.86 ମିଟର ଜଳପତନ ଅଛି। ତା ଅର୍ଥ ହେଉଛି ୱାର୍ଣ୍ଣିଂ ଲେଭେଲ୍ ମଧ୍ୟ ପହଞ୍ଚି ନାହିଁ, ଡେଞ୍ଜର ଲେଭେଲ୍ ତ ଆଉ ଦୂରକୁ ହେଇଗଲା। ଜେନାପୁର ଠାରେ ମଧ୍ୟ ଜଳପତନ ୱାର୍ଣ୍ଣିଂ ଲେଭେଲ୍ ଅତିକ୍ରାନ୍ତ କରିନାହିଁ।
ବୈତରଣୀରେ ମଧ୍ୟ ସେ ଅବସ୍ଥା। ବୈତରଣୀର ଆନନ୍ଦପୁର କୁହନ୍ତୁ କି ଅଖୁଆପଡ଼ା କୁହନ୍ତୁ, ଇଏ ଦୁଇଟା ଜାଗାରେ 34 ମିଟର ଏବଂ 17 ମିଟର ଲେଖାଏଁ ଅଛି, ଯେଉଁଟା ୱାର୍ଣ୍ଣିଂ ଲେଭେଲରୁ ମଧ୍ୟ ତଳେ ଅଛି, କିନ୍ତୁ ନଦୀର ଜଳପତନ ବଢ଼ି ବଢ଼ି ଯାଉଛି। ବୁଢ଼ାବଳଙ୍ଗରେ ମଧ୍ୟ NH 5 ଏବଂ ଜାମସେଲା ଘାଟ, ଏଇଥିରେ ମଧ୍ୟ ଜଳସେଚନ ଜଳପତନ ବଢ଼ି ବଢ଼ି ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଲେଭେଲରେ ମଧ୍ୟ ତଳେ ଅଛି। ଆଗକୁ ଆହୁରି ଜଳପତନ ବଢ଼ିବ। ସୁବର୍ଣ୍ଣରେଖାରେ ମଧ୍ୟ ଜାମସେଲା ଘାଟ ଏବଂ ରାଜଘାଟ, ଏଇ ଦୁଇଟା ଜାଗାରେ ମଧ୍ୟ ଜଳପତନ ବଢ଼ି ବଢ଼ି ଯାଉଛି ଏବଂ ୱାର୍ଣ୍ଣିଂ ଲେଭେଲକୁ ଟଚ୍ କରିନାହିଁ। ଜାଲକାରେ ମଧ୍ୟ ଜଳପତନ ବଢ଼ୁଛି, ଧୀରେ ଧୀରେ କରି ବଢ଼ୁଛି ଆଉ ୱାର୍ଣ୍ଣିଂ ଲେଭେଲକୁ କ୍ରସ୍ କରିନାହିଁ। 30ଟା ଜିଲ୍ଲା ଏ ଭିତରେ ବର୍ଷା କାରଣରୁ ପ୍ରଭାବିତ ହୋଇଛି, କିନ୍ତୁ ଦୁଇଟା ଜିଲ୍ଲା ଯେଉଁଟା ବେଶୀ ପ୍ରଭାବିତ ହେଇଛି ସେଇଟା ହେଲା ମାଲକାନଗିରି। ମାଲକାନଗିରିରେ 10ଟା 30 ସକାଳେ ବ୍ୟାପକ ବର୍ଷା ଯୋଗୁଁ ଗତକାଲି ରାତିରେ ୱାଟର ଲେଭେଲ ବଢ଼ିବା ଫଳରେ ଦୁଇଟା ବ୍ରିଜ୍ ଉପରେ ପାଣି ଯାଉଛି, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହେଇଛି। କଙ୍ଗୁରୁ କୋଣ୍ଡା ବ୍ରିଜ୍, ଯେଉଁଟା ନ୍ୟାସନାଲ୍ ହାଇୱେ 326 ଉପରେ ଅଛି, ତା ଉପରେ ପାଣି ଯାଉଛି। କନ୍ୟାଶ୍ରମ ବ୍ରିଜ୍ କାଳିମେଳା ପଡ଼ିଆ ରୋଡ଼ରେ, ସେଇଟା ମଧ୍ୟ ଜଳ ରାସ୍ତା ଉପରେ ଯାଉଛି। କୌଣସି କ୍ୟାଜୁଆଲିଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ପୋଲିସ ଯେଉଁ ରାସ୍ତାର ଉପରେ ପାଣି ଯାଉଛି ଉଭୟ ଦିଗରେ ରହିକରି ଲୋକଙ୍କୁ ପାଣି ଭିତରେ ଦେଇକି ରାସ୍ତା କ୍ରସ୍ କରିବା ପାଇଁ ବାରଣ କରୁଛି ଏବଂ ଜଗିକରି ରହିଛି। ଏବଂ ଯେଉଁମାନେ ଯାତ୍ରୀମାନେ ଅଟକ ରହିଯାଇଛନ୍ତି, ସେଥିରେ କାଳିମେଳାର BDO ଏବଂ ରାଜସ୍ୱ କର୍ମଚାରୀମାନେ ରାସ୍ତାର ଉଭୟ ଦିଗରେ ଅଛନ୍ତି। ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଆବଶ୍ୟକୀୟ ଛୁଆମାନଙ୍କ ପାଇଁ ମଧ୍ୟ, ଷ୍ଟ୍ରାଣ୍ଡେଡ଼ ପ୍ୟାସେଞ୍ଜର ଯେଉଁମାନେ, ବୟସ୍କମାନଙ୍କ ପାଇଁ ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାହେଉଛି, ଖାଇବାର ମଧ୍ୟ ବ୍ୟବସ୍ଥା କରାହେଇଛି। 10ଟା 30 ସୁଦ୍ଧା ୱାଟର ଲେଭେଲ୍ ଯେଉଁଟା ଅଛି ସେଇଟା ରିସିଡ୍ କରିବାଟା ଆରମ୍ଭ କଲାଣି, ଆଉ ବର୍ତ୍ତମାନ ଧୀରେ ଧୀରେ କରି ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହେବାର ଆଶା ଆମେ କରୁଛୁ। ବାଲେଶ୍ୱରରେ ମଧ୍ୟ ଅତ୍ୟଧିକ ବର୍ଷା କାରଣରୁ ପାଣି ଆସିକି ଛିଦିଆ ବ୍ରିଜ୍, ନୂଆସାହି, ତେଲେଙ୍ଗା ସ୍କୋୟାର ଏ ଅଞ୍ଚଳ ସବୁ ପ୍ରଭାବିତ ହେଇଛି। ତହସିଲଦାର ସଦର, ଏକ୍ଜିକ୍ୟୁଟିଭ୍ ଅଫିସର ବାଲେଶ୍ୱର ମ୍ୟୁନିସିପାଲିଟି ସେମାନେ ସ୍ପଟରେ ଅଛନ୍ତି। ସହରର ବିଭିନ୍ନ ଜାଗାକୁ ପାଣି ପଶିଛି। ଜଳ ନିଷ୍କାସନ କରିବା ପାଇଁ ଜିଲ୍ଲାପାଳ, ରାଜସ୍ୱ ବିଭାଗର ଅନ୍ୟ ଅଧିକାରୀମାନେ, ମ୍ୟୁନିସିପାଲିଟି ଅଧିକାରୀମାନେ ପମ୍ପ ଲଗେଇଛନ୍ତି ରାସ୍ତାରୁ ପାଣିକୁ ନିଷ୍କାସନ କରିବା ପାଇଁ। ଆଉ ବାକି 20ଟା 28ଟା ଜିଲ୍ଲା ମୋଟାମୋଟି ସ୍ୱାଭାବିକ ଅଛି। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଏଭଳିଆ ବର୍ଷା ବି ହେବ, ପବନ ମଧ୍ୟ 30-40 କିଲୋମିଟର ବେଗରେ ବହିବ, ଆଉ ଘଡ଼ଘଡ଼ି ସହିତ ବର୍ଷା ହେବାର ସାଙ୍ଗରେ ସାଙ୍ଗରେ ଗୁଡ଼ିଏ ଜାଗାରେ ବଜ୍ରପାତ ମଧ୍ୟ ହେବ। ତେଣୁ ପରିସ୍ଥିତି ସ୍ୱାଭାବିକ। ପ୍ରଭାବିତ ଅଞ୍ଚଳରେ ରାଜସ୍ୱ ବିଭାଗର ଅଧିକାରୀମାନେ ଅଛନ୍ତି। ଯାହା ଯାହା ମାନବୀୟ ସୁବିଧାର ଆବଶ୍ୟକତା ଅଛି ତାହା ଲୋକମାନଙ୍କୁ ଯୋଗାଉଛନ୍ତି। ଯେଉଁ ଯେଉଁ ଜାଗାରେ ରାସ୍ତା କଟଅଫ୍ ହୋଇଯାଇଛି ସେଥିରେ ମଧ୍ୟ ପ୍ୟାସେଞ୍ଜରମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। କୌଣସି ଲୋକକୁ ଇଭାକୁଏସନ୍ କରିକରି ରିଲିଫ୍ ସେଣ୍ଟରକୁ ଆଣିବା ସ୍ଥିତି ଉତ୍ପନ୍ନ ହୋଇନାହିଁ। ଯଦି ଉତ୍ପନ୍ନ ହୁଏ, ସେଥିପାଇଁ ମଧ୍ୟ ରିଲିଫ୍ ସେଣ୍ଟର ମାନେ ମଧ୍ୟ ପ୍ରସ୍ତୁତ ଅଛି, ରାସନ ମଧ୍ୟ ପ୍ରସ୍ତୁତ ଅଛି, ରୋଷେଇ କରିବାର ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ ଅଛି। ହେଲ୍ଥ ଡିପାର୍ଟମେଣ୍ଟକୁ ମଧ୍ୟ ସଜାଗ କରାହେଇଛି। ଡାକ୍ତରମାନେ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ODRF, NDRF ଏବଂ ଫାୟାର ସର୍ଭିସେସ୍, ଏଥିର ତିନିଟା ବିଭାଗର ଯବାନମାନେ ମଧ୍ୟ ସମସ୍ତ ଜିଲ୍ଲାର ଭଲନେରେବୁଲ୍ ସ୍ଥାନରେ ନିଜର ଡେରା ଜମେଇଛନ୍ତି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ କାମରେ ନିୟୋଜିତ କରାଯିବ। ଖାଲି ଆମର ଗୋଟିଏ ଅନୁରୋଧ, ଲୋକେ ନିରାପଦ ରୁହନ୍ତୁ, ସତର୍କ ରୁହନ୍ତୁ। ନିଜେ ନିରାପଦ ରହିବା ସାଙ୍ଗରେ ସାଙ୍ଗରେ ଯେଉଁମାନେ ବୟସ୍କ, ଯେଉଁମାନେ ମହିଳା, ଯେଉଁମାନେ ଶିଶୁ, ସେମାନଙ୍କର ମଧ୍ୟ ସୁରକ୍ଷା ପାଇଁ ଦୃଷ୍ଟି ଦିଅନ୍ତୁ। ପ୍ରଶାସନ ପରାମର୍ଶ ଦେଲେ ସେମାନେ ଗାଁ ଛାଡ଼ିକରି ରିଲିଫ୍ ସେଣ୍ଟରକୁ ଆସନ୍ତୁ, ସବୁ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯିବ। ଯଦି ଗାଁରେ ଘର କଥା ଚିନ୍ତା କରିବେ, ଘରର ସୁରକ୍ଷା ଦାୟିତ୍ୱ ମଧ୍ୟ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ତାଙ୍କର ଘରର ମଧ୍ୟ ସୁରକ୍ଷା ଦେବେ। ଏବଂ ଯେଉଁ ଯେଉଁ ଜାଗାରେ ରାସ୍ତା ଉପରେ ପାଣି ଯାଉଛି ତାକୁ ରାସ୍ତା କ୍ରସ୍ କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ବହୁତ ସମୟରେ ଏଭଳିଆ ଷ୍ଟଣ୍ଟ କାରଣରୁ ମଧ୍ୟ ଜୀବନ ହାନି ହେଉଛି।
ତେଣୁ ଜୀବନ ବହୁତ ମୂଲ୍ୟବାନ, ଜୀବନ ରକ୍ଷା କରନ୍ତୁ, ଅନ୍ୟର ଜୀବନ ରକ୍ଷା କରନ୍ତୁ। ଧନ ଏବଂ ଫସଲ ଏବଂ ଘର ଏଭଳିଆ ଜିନିଷ ଯଦି ପାଣିରେ କ୍ଷତିଗ୍ରସ୍ତ ହେବ, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ତାର କ୍ଷତିପୂରଣ ଦେବା ପାଇଁ। କିନ୍ତୁ ଜୀବନ ମୂଲ୍ୟବାନ, ତେଣୁ ଜୀବନ ନିଜକୁ ସୁରକ୍ଷିତ ରଖନ୍ତୁ। ଶିଶୁ, ବୟସ୍କ ଏବଂ ମହିଳାମାନଙ୍କର ସୁରକ୍ଷା କରନ୍ତୁ। ବିନା କାରଣରେ ପାଣି ଅଞ୍ଚଳକୁ ଯାଆନ୍ତୁ ନାହିଁ। ପାଣି ରାସ୍ତା ଉପରେ ପାଣି ଯାଉଥିଲେ ରାସ୍ତାକୁ କ୍ରସ୍ କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ବିଚଳିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ରାଜ୍ୟ ସରକାର ସଦା ସର୍ବଦା ପ୍ରସ୍ତୁତ ଅଛି ସେମାନଙ୍କର ସେବାରେ ଏବଂ ସେମାନଙ୍କର ସୁରକ୍ଷାରେ ନିଜକୁ ନିୟୋଜିତ କରିବା ପାଇଁ। ଓଡ଼ିଶା ସରକାର ଲୋକଙ୍କର ଧନ ଜୀବନର ରକ୍ଷା କବଚ କାଲି ଥିଲା, ଆଜି ଅଛି ଏବଂ ଆସନ୍ତାକାଲି ମଧ୍ୟ ରହିବ।